ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି ବଣଭୋଜି। ତ ଚାଲନ୍ତୁ ଦେଖିବା କେମିତି ଆମେ ଭୋଜି ଆୟୋଜନ କରୁଛୁ। ଓମ୍ ନନା ସାଇକେଲରେ ବାଲ୍ଟି ଆଉ ସବୁ ବୋହିକି ନେଉଛନ୍ତି। ନନା, ଆଜି ଭୋଜି ହେଉଛି? ନନା, ଭୋଜି ହେଉଛି ଆଜି? ନନାଙ୍କର ସବୁବେଳେ ହସ। ସେପଟେ ସାନ ଖଞ୍ଜଣି ବର୍ତ୍ତମାନ ହାଣ୍ଡି ଡେକ୍ଚି ଧରିକି ଆସୁଛନ୍ତି। ସେ ଆମ ମେନ୍ ରୋଷେଇଆ, ସବୁବେଳେ ଆସନ୍ତି ଆଉ ଏ ନେଇ ନେଇକି ଜିନିଷ। ଆଉ ଦେଖନ୍ତୁ, ଆମେ ଆସି ଆମ ନଈ ପଠାରେ ପହଞ୍ଚି ସାରିଲୁଣି। ଚାଲିଛନ୍ତି, ମୁଁ ଅଛି ତାଙ୍କ ପଛରେ। ଆଉ କେତେ ବଡ଼ ଏରିଆ ଆମ ନଈ ପଠା ଦେଖନ୍ତୁ। ଆମେ ବର୍ତ୍ତମାନ ସେ ଆଗରେ ଭୋଜି କରିବୁ। ସେଠି ତପନ ଦାଦା ବି ଅଛନ୍ତି। ଚାଲନ୍ତୁ ଦେଖିବା, ତାଙ୍କ ବାର୍ଥଡେ ଭୋଜିଟା ସେ ଆଜି ଦେଉଛନ୍ତି। ଚାଲନ୍ତୁ ଦେଖନ୍ତୁ, ସେଠି ତପନ ଦାଦା ଠିଆ ହେଇଛନ୍ତି, ଅଣ୍ଟାରେ ଗାମୁଛା ଭିଡ଼ିଲେଣି। ଆଜିର ରୋଷେଇ କରିବେ, ତାଙ୍କ ବାର୍ଥଡେ ଭିଡ଼ିଓର ବାର୍ଥଡେର ଭୋଜି ଆଜି ଦେଉଛନ୍ତି ସେ। ଚୁଲି ରେଡ଼ି। ସାଇକେଲ ଆଗରୁ ସଉଦା ପତ୍ର, ମାଛ ସବୁ ନେଇ ଆସିକି ସେ ଜାଳ ଗୋଟଉଛନ୍ତି। ଚୁଲି ରେଡ଼ି। ଆଗରୁ ଭୋଜି କରିଥିଲ ବୋଧେ ଏଠି ଆଉ। ହଉ ଚାଲୁ। ବଢ଼ିଆ ଜାଗା, କି ଜାଗା ହେଇଛି। ପାଣି ଆଣିବାକୁ ଚାଲିଲେ ବର୍ତ୍ତମାନ ବନ୍ଧ ଉପରକୁ। ଚାଲନ୍ତୁ। ତା ମାଣ୍ଡୁ ହେଇକା ପା ଟିକେ କଥା ହୁଅନ୍ତୁ ସାର୍।
ଆଉ କଣ ସେଇ କଣ ଅନେଇ ହୋଇଥିବ।
ମାଛ ଧୁଆ ଧୁଇ ଚାଲିଛି ଆଉ ଚାଲୁ। ମୁହଁ ଧୋଇକି ଆଇଛୁ? ଗାଧେଇନୁ ତ ଚୁଲି କେମିତି ଲାଗିବ? ସବୁବେଳେ ଆଖିରେ ଜନ୍ମଦିନ ଭୋଜିଟା ଦେଲ? କୋଉ ଭୋଜି? ହୁଁ, ଭାତ ବସଉଛୁ କି? ଦେଖନ୍ତୁ କେମିତିଆ ଜଙ୍ଗଲ ହେଇଛି ପୁରା ଆମ ଏ ପଠା। ସେଠି ଆମର ଭୋଜି ଚାଲିଛି। ପନ୍ଦା ରୋଷେଇ କରୁଛନ୍ତି, ମକୁ ସେଠି ଜାଳ ଜଳଉଛି, ଓମ୍ ରସୁଣ ଛଡ଼ଉଛି। ମୁଁ ଜାଳ ସନ୍ଧାନରେ ଆସିଛି। ଚାଲନ୍ତୁ ଦେଖିବା କୋଉଠି କ'ଣ ମିଳୁଛି ଜାଳ। ତପନ ଦା ଘରକୁ ଚାଲିଲେ, ତାଙ୍କ ବୁଲେଟ୍ ଗଳି ପଡ଼ିଛି, ଉଠେଇବାକୁ ଖୁଡ଼ି ଫୋନ୍ କରିଥିଲେ। ଆଉ ବର୍ତ୍ତମାନ handsome hunk Mister Kalu is coming. ଆସନ୍ତୁ, ଚିକମିକ ପ୍ଲେଟ୍ ନେଇକି ଆସିଛନ୍ତି କାଳୁ। ଇଏ ଆମର ଦକ୍ଷ ରୋଷେଇଆ ପୁରା। ବହୁତ ଦିନ ତଳେ ଇଏ ରୋଷେଇ କରୁଥିଲେ, ଏବେ ବି କରୁଛନ୍ତି। ଏବେ କିନ୍ତୁ ତାଙ୍କର ଟିକେ ବାହାଘର ଫାହାଘର ହେଇପାରୁନି ବୋଲି ମନ ଦୁଃଖ। ମାଛ ଛଣା ଚାଲିଛି ଆଉ ତମ ରୋଷେଇଆ ଆଉ ବାହା ହେଲେ ତୋ ସ୍ତ୍ରୀ ତୁ ଏମିତି କରିକି ଦବୁନି ଖାଇବାକୁ? ଦବୁନି ଭାଉଜ କରି?
ପଡ଼ିବନି ତ ମାଇକିନା।
ଏ କ'ଣ କହିଲ?
ମାଇକିନା କୋଉ କରିବାକୁ ପଡ଼ିବନି କହିଲେ କଣ?
କରିବାକୁ ପଡ଼ିବନି। ଓ ମ ତୁ ବାହା ହେଲେ ତୋ ସ୍ତ୍ରୀ ତୁ କରିକି ଦବୁ ଖାଇବାକୁ? ଦବୁନି? କାଳିଆ ତାର ସବୁ ଜାଣିଛି ଆଇଟମ୍, ଚାଇନିଜ୍ ଆଇଟମ୍ ସବୁ କରିକି ଦବ। ଦବନି? ଦାନ୍ତ ତ ନାହିଁ ଖଣ୍ଡେ, ଯୋଉ ହସ ତା ଦେହରେ ହସି ଦଉଛ। ମୋ ବୋପାଲୋ ମା, ଖିଲି ଖିଲି ପୁରା ଆଉ ହସ ତ।
ହଁ, ଭାତ। ଏବେ ସେମିତିଆ କରିଛି। ଲୁଣ ଦେଇଛ?
ନନା କୋଉ ଗୀତ ଶୁଣୁଛନ୍ତି? ଓ ନନା, ତମକୁ କିଏ ଧୋକା ଦେଇ ପଳେଇଛି କି?
ଏ ଖୁବ ଏଡ଼େ ଜଣ ନିଆଁ ଉଠିଲା। ସେ ରୋଷେଇଆର ଟେକ୍ନିକ୍ ନା ସବୁ। ତମେ କେତେ କୁଆଡ଼େ କରୁଛ ଆଉ।
ଚାଉଳଟା ଆମର ନାହିଁ।
ଚାଉଳ ଦେବି? ପାଣି ଫୁଟିଲାଣି କି? ଆଉ ଲୋକ ନଥିଲା ବେଳେ ତମେ ଖାଇଯାଉଛ ଆଉ ରୋଷେଇ ଏମିତି କରିକି ତ ଖାଉଥିବ ସବୁଠି।
ଲଙ୍କାଗୁଣ୍ଡ କେତେ ପକେଇଛୁ? କଣ ପଡ଼ି ସେଇଟା ଚିକେନ କାଳିଆ ପକେଇଥିଲା।
ଲଙ୍କାଗୁଣ୍ଡ ଜମା ପକେଇନୁ? ଆଉ ମସଲା ଏତେ ବଢ଼ିଆ ଦେଖାଯାଉଛି କେମିତି?
ହଁ, ଏଇବା ସେଗୁଡ଼ା ବା, ଏଇବା କାଶ୍ମୀର ପଡ଼ିନଥିଲା କି? ସେ ପୁଆ ଚିରା ହେଇଯିବ।
ପକେଇଦେବୁ ଆଉ। ଆଉ ଏତେ ବାଟ କଣ ଯାଉଛ ଚାଲି? ଘରେ ଗାଧଉନ।
ତମେ କ'ଣ ଗାଧେଇ ଯାଉଛ ନଈ ଆଡ଼େ?
କୁଆଡ଼େ ଯାଉଛନ୍ତି ସିଆଡ଼େ?
ବାଲ୍ଟି ଫାଲ୍ଟି ଧରି।
ଆଉ ବହୁତ ବାଟ ଚାଲିବାକୁ ପଡୁଛି।
ହରିବନ ପିତା ମସଲା ସବୁ ପଇଲା, ସବୁ ପକେଇ ଦିଅ ମସଲା। ଟଗର ଡାହି ପୁରେଇ ଦେଇଛୁ ନା କଣ ତା ଭିତରେ? ରେଡି। ମାଛ ପୁରା ରେଡି ଆଉ ବଢ଼ିଆ ହେଇଛି ପୁରା। ବର୍ତ୍ତମାନ ଭୋଜି ଶେଷ, ଆମେମାନେ ଚାଲିଲୁ ନଈରେ ଗାଧେଇ ପାଧେଇ ଯିବୁ ଘରକୁ। ଆଉ ବାସନ ଫାସନ ସବୁ ବୁହା ହେଇକି ଯାଉଛି ଆଉ।